ଅଦିନିଆ ବର୍ଷା ଯୋଗୁଁ କେବଳ ଧାନ ନୁହେଁ, ପନିପରିବା, କପା ଏବଂ ଚିନାବାଦାମ ମଧ୍ୟ କ୍ଷତି ହୋଇଛି। ଗ୍ରାଉଣ୍ଡରେ ଯାଇ ସ୍ଥିତି ଯାଞ୍ଚ ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 2 ଲକ୍ଷ ଚାଷୀ ବୀମା କମ୍ପାନୀ ନିକଟରେ ଅଭିଯୋଗ କରିଛନ୍ତି। ଆଜି ଜିଲ୍ଲା ସ୍ତରରେ କ୍ଷୟକ୍ଷତି ରିପୋର୍ଟ ଆସିବ। ଜିଲ୍ଲାପାଳଙ୍କୁ କୁହାଯାଇଛି, କେହି ଚାଷୀ ଯେମିତି କ୍ଷତିପୂରଣ ପାଇବାରୁ ବାଦ୍ ପଡ଼ିବେନି, ସେ ନେଇ ବିଶେଷ ଧ୍ୟାନ ରଖିବେ। ବୀମା କରୁଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ବୀମା କମ୍ପାନୀଗୁଡ଼ିକ ସହ ସରକାର ସମ୍ପର୍କରେ ଅଛନ୍ତି। ଯେଉଁମାନେ ବୀମା କରିନାହାନ୍ତି କିମ୍ବା ଭାଗ ଚାଷୀ, ସେମାନଙ୍କୁ ସିଧାସଳଖ ସହାୟତା ଦେବା ପାଇଁ ସରକାର ବିଚାର କରୁଛନ୍ତି। ଓଦା ହୋଇଥିବା ଧାନକୁ ଶୁଖାଇ ବିକିଲେ ଏଫ୍ଏକ୍ୟୁ ମାନକୁ କୋହଳ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ତା ସହ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି।
ସାମଗ୍ରିକ ଭାବରେ ଯାହା ଆମେ ଦେଖିଲୁ, କେବଳ ଧାନ ନୁହଁ, ଧାନ ସାଙ୍ଗରେ ସାଙ୍ଗରେ ପନିପରିବା ମଧ୍ୟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି। ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ଜାଗାରେ କପା ଏବଂ ଚିନା ବାଦାମ ମଧ୍ୟ କ୍ଷତି ହେଇଛି। ଆଜି ମୋଟାମୋଟି କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଆମର ହସ୍ତଗତ ହେଇଯିବ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମଧ୍ୟ ଏ ବାବଦରେ କ'ଣ କ'ଣ ସହାୟତା ଦେବାର ସମ୍ଭବ, ତାକୁ ମଧ୍ୟ ସେମାନେ ସଂକଳନ କରିକିରି ଉପସ୍ଥାପନା କରିବେ। ଅଦିନିଆ ବର୍ଷା ଏବଂ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ପରିଧି ଭିତରକୁ ଆଣିବା ପାଇଁ ମଧ୍ୟ ଆମେ ଅଧ୍ୟୟନ ଆରମ୍ଭ କରିଦେଇଛୁ, ବର୍ତ୍ତମାନ ପାଇଁ ଏବଂ ଭବିଷ୍ୟତ ପାଇଁ। ପୁଣି ଆଗକୁ ରବି ଫସଲ ମଧ୍ୟ ହେବ, ପୁଣି ଆଗକୁ ଖରିଫ ଫସଲ ମଧ୍ୟ ହେବ। ଏ ସମଗ୍ର ବିଷୟ ଆମେ ଚିନ୍ତା କରୁଛୁ। ଚାଷୀମାନେ, ଆପଣ ଆଦୌ ବିବ୍ରତ ହୁଅନ୍ତୁ ନାହିଁ। ସରକାର ସମ୍ବେଦନଶୀଳ ଅଛି, ଆପଣଙ୍କର ସାଙ୍ଗରେ ଅଛି। ଯାହା ଯାହା ସହାୟତା ଆଇନର ଗଣ୍ଡି ଭିତରେ ସମ୍ଭବ ହୋଇପାରିବ, ସବୁ ସହାୟତା ଆମେ ଆପଣମାନଙ୍କୁ ଦେବୁ।